ନାଗଚାନ୍ଦ ଦମ୍ପତିଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ବିରୁଦ୍ଧରେ 24 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। ଚାର୍ଜସିଟ୍ରେ ଘଟଣାସ୍ଥଳର ତଥ୍ୟ, forensic call details record, bank transaction, WhatsApp chat ରହିଛି। କୋଟିଏରୁ ଅଧିକ ଟଙ୍କାର ବିଭିନ୍ନ ଲୋକଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହୋଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଆଇପିସି 341, 328, 324, 354 C, 370, 386, 387, 388, 389, 420, 506, 120 ବି ଧାରା ଲାଗିଛି। ଏହା ସହିତ IT act 66 ଇ ଏବଂ 67 ଧାରା ଲାଗିଛି। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁ ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି। ମନି ଲଣ୍ଡରିଂ ମାମଲାରେ ସେମାନଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏମାନଙ୍କ ନାଁରେ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ସେହିପରି ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା।
ଅର୍ଚ୍ଚନା ନାଗ ମାମଲାରେ ଆଜି ଆମେ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛୁ। ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42, ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ। ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ। ସେକ୍ସନ୍ 419 ଆଉ 465, 419 ଆଉ 465 ସେକ୍ସନ୍ ଆମେ କଟିଯାଇଛି, ଏଥିରେ ଇନଭେଷ୍ଟିଗେସନ୍ ଏଭିଡେନ୍ସ ଆସିନାହିଁ ଏବଂ ଏଫଆଇଆର୍ ଯେଉଁ ସେକ୍ସନ୍ ଥିଲା ସେଇ ସେକ୍ସନ୍ ଅନୁସାରେ ଆମେ ଚାର୍ଜସିଟ୍ ଦାଖଲ କରୁଛୁ। ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, forensic evidence, bank transactions ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ।
ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସନ୍ଦର୍ଭରେ ସବିଶେଷ ସୂଚନା ଆଲୋଚନା ପାଇଁ। ସ୍ନିଗ୍ଧ ଚନ୍ଦନ, 24 ପୃଷ୍ଠାର ଚାର୍ଜସିଟ୍ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। ଏ ଚାର୍ଜସିଟ୍ରେ କ'ଣ କ'ଣ ସବୁ ସ୍ଥାନ ପାଇଛି, କେଉଁ କେଉଁ ଏଭିଡେନ୍ସ ସ୍ଥାନ ପାଇଛି, ପ୍ରମୁଖ ବିନ୍ଦୁଗୁଡ଼ିକ କ'ଣ କ'ଣ ଟିକେ ବୁଝେଇବେ କି?
ଦେଖନ୍ତୁ ପ୍ରିୟରଞ୍ଜନ, ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଜି ଖଣ୍ଡଗିରି ଥାନା ପୋଲିସ 2400 ପୃଷ୍ଠାର ଚାର୍ଜସିଟ୍ ଆଜି ଭୁବନେଶ୍ୱର କୋର୍ଟରେ ଦାଖଲ କରିଛନ୍ତି। ତେବେ ଏଇ ଯେଉଁ ତାଙ୍କର ହନି ଟ୍ରାପ୍ କଥା କୁହନ୍ତୁ, ମୋବାଇଲ, ଲାପଟପ୍ ଏବଂ ଯେଉଁ ପେନ୍ଡ୍ରାଇଭ୍ ଜବତ କରାଯାଇଥିଲା, ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ, ଫରେନ୍ସିକ୍ ରିପୋର୍ଟ କଥା କୁହନ୍ତୁ କିମ୍ବା ତାଙ୍କ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର କଲ୍ ସିଡିଆର୍ କଥା କୁହନ୍ତୁ, ଏ ସବୁକୁ ଯାହା କୁହାଯାଉଛି ଯେ ସେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏପଟେ ଆପଣ ଦେଖନ୍ତୁ ଯେ ଚାର୍ଜସିଟ୍ରେ ଆଉ ମଧ୍ୟ ଉଲ୍ଲେଖ ରହିଛି ଅର୍ଚ୍ଚନା, ଜଗବନ୍ଧୁ ଏବଂ ରହିଛନ୍ତି ଅଭିଯୋଗକାରିଣୀ ବେହେରା, ଏଇ ତିନି ଜଣଙ୍କ ଭିତରେ ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହୋଇଥିଲା କିମ୍ବା ସେମାନେ ଆଉ କାହା କାହା ଆକାଉଣ୍ଟକୁ ଟଙ୍କା ଦେଇଥିଲେ କିମ୍ବା କାହା ଆକାଉଣ୍ଟରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ଏ ଯେଉଁ କୋଟିଏ ଟଙ୍କାର ମନି ଟ୍ରାଞ୍ଜାକ୍ସନ୍ ଯାହା ଯେତେବେଳେ ତଦନ୍ତ ସମୟରେ ପାଇଥିଲେ, ତାକୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆଜି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇସାରିଛି, ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଇଡି 2241 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ପରବର୍ତ୍ତୀ ସମୟରେ ଯେଉଁ ନୟାପଲ୍ଲୀ ଥାନାରେ ଯେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଯେତେବେଳେ ଯେଉଁ ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେତେବେଳେ ମାମଲା ରୁଜୁ କରିଥିଲେ, ତଦନ୍ତ କରି ନୟାପଲ୍ଲୀ ଥାନା ପୋଲିସ ମଧ୍ୟ 500ରୁ ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଉଭୟଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି, କିନ୍ତୁ ଖଣ୍ଡଗିରି ଥାନା ଅଧିକାରୀ କହିବା କଥା ଅର୍ଚ୍ଚନା ଏବଂ ଜଗବନ୍ଧୁ, ଯେହେତୁ ଆପଣ ଦେଖନ୍ତୁ ଶ୍ରଦ୍ଧାଞ୍ଜଳି ବେହେରା ଯେତେବେଳେ ଯେଉଁ ଖଣ୍ଡଗିରି ଥାନାରେ ଯେତେବେଳେ ଅଭିଯୋଗ ଆଣିଥିଲେ ଅକ୍ଟୋବର 6 ତାରିଖରେ ଯେ ତାଙ୍କୁ ଯେଉଁଭଳି ଭାବରେ ହନି ଟ୍ରାପ୍ ଏବଂ ତାଙ୍କର ଧମକେଇବା, ବ୍ଲାକମେଲିଂ କରିବା, ଯେଉଁ ବ୍ଲାକମେଲିଂ କରି ଅନ୍ୟମାନଙ୍କ ଠାରୁ ଟଙ୍କା ଆଣିବା, ଏସବୁ ଯେତେବେଳେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ପରବର୍ତ୍ତୀ ସମୟରେ ସେହି ମାମଲାରେ ଅର୍ଚ୍ଚନା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। କିନ୍ତୁ ଯାହା ଆଜି ସୂଚନା ରହିଛି କି ଚାର୍ଜସିଟ୍ରେ ଯେ ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ଖଗେଶ୍ୱର ପାତ୍ର, ତାଙ୍କର ଏଇ ଚାର୍ଜସିଟ୍ରେ ତାଙ୍କର କୌଣସି ତଥ୍ୟ ପ୍ରମାଣ ଯେଉଁ ନ ମିଳିଥିବାରୁ ପାରିନି ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେଉଁ ଚାର୍ଜସିଟ୍ରେ ଅନେକ ରହିଛି, ଆପଣ ଦେଖିଥିବେ ସଙ୍ଗୀନ ସଙ୍ଗୀନ।
ଓକେ, ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଆଲୋଚନାକୁ। ଏ ଚାର୍ଜସିଟ୍ ଯାହା ଦାଖଲ ହୋଇଛି ଖଣ୍ଡଗିରି ଥାନା ପକ୍ଷରୁ, ଏ ଚାର୍ଜସିଟ୍ କେତେ ବଳିଷ୍ଠ ବୋଲି ଆପଣ ଭାବୁଛନ୍ତି? ଯେଉଁ ଯେଉଁ କଥାଗୁଡ଼ିକ ଉପସ୍ଥାପନ କରାଯାଇଛି, ହନି ଟ୍ରାପ୍ କଥା ମାନେ ହଉ କିମ୍ବା ବ୍ଲାକମେଲିଂ କଥା ହଉ କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଏଗୁଡ଼ିକ କେତେ ବଳିଷ୍ଠ ବୋଲି ଆପଣ ଭାବୁଛନ୍ତି ଚାର୍ଜସିଟ୍?
ଦେଖନ୍ତୁ, ଖଣ୍ଡଗିରି ପୋଲିସ ଷ୍ଟେସନ କୁହନ୍ତୁ କିମ୍ବା ନୟାପଲ୍ଲୀ ପିଏସ୍ କଥା କୁହନ୍ତୁ, ଏଇ ଦିଟା ଯାକ ମିଶେଇ ଇଡି ଗୋଟା ଇସିଆଇଆର ଦାଖଲ କରିଥିଲା। There after ସେମାନେ ଏଫଆଇଆର ଏବଂ ଇଡି ବେଆଇନ ଆର୍ଥିକ କାରବାର ଉପରେ ଇନଭେଷ୍ଟିଗେସନ କରି 2248 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରି ସ୍ପେଶାଲ କୋର୍ଟ ପିଏମଏଲଏ କୋର୍ଟରେ ଦାଖଲ କରି। ଆଜି ଖଣ୍ଡଗିରି ପୋଲିସ ଚାର୍ଜସିଟ୍ ଦାଖଲ କରିଛି, ପର୍ଟିକୁଲାରଲି କିଭଳି ଭାବରେ ସେମାନେ ହନି ଟ୍ରାପ୍ କରି ଅନେକ ଲୋକଙ୍କୁ ଫସେଇ କିଭଳି ଭାବରେ ଆର୍ଥିକ ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଲାଭିଶ ଲାଇଫ ସେମାନେ କଣ୍ଟିନ୍ୟୁ କରୁଥିଲେ, ସେ ସମ୍ବନ୍ଧରେ ଅନେକ ତଥ୍ୟ ଅଛି। ତା ଛଡା କିଭଳି ଭାବରେ ଅର୍ଚ୍ଚନା ନାଗ କୁହନ୍ତୁ, ଜଗବନ୍ଧୁ କୁହନ୍ତୁ ଏବଂ ତାଙ୍କର ସହଯୋଗୀମାନେ କିଭଳି ଭାବରେ ଟଙ୍କା କାରବାର କରିଥିଲେ, ସେ ସମ୍ବନ୍ଧରେ ମଧ୍ୟ ସମ୍ୟକ ସୂଚନା ସେଥିରେ ଅଛି। ସବୁଠୁ ବଡ କଥା ହଉଛି ଯେ ଯୋଉ ପୋଲିସ ଖଣ୍ଡଗିରି ପିଏସ୍ରେ ଯୋଉ ପ୍ରକାର ଏଫଆଇଆର ଦାଖଲ କରାଯାଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ନେଲା ପରେ ଆକୁ ଆହୁରି ଶାଣିତ ଭାବରେ ଇନଭେଷ୍ଟିଗେସନ ହେଇଛି ଏବଂ ଆଜି ସେ ସମ୍ବନ୍ଧରେ ମଧ୍ୟ ପୋଲିସ ତାର ଚାର୍ଜସିଟରେ ବିସ୍ତୃତ ଭାବରେ ତଥ୍ୟ ଉପସ୍ଥାପନ କରିଛି ଏବଂ ଏ କ୍ଷେତ୍ରରେ ପିଏମଏଲଏ କୋର୍ଟ କିଭଳି ଭାବରେ ଡାଇରେକ୍ସନ ଦଉଛନ୍ତି। ତା ଛଡା ଅର୍ଚ୍ଚନା ନାଗ କୁହନ୍ତୁ, ଖଗେଶ୍ୱର କୁହନ୍ତୁ, ଜଗବନ୍ଧୁ କୁହନ୍ତୁ, ସେମାନେ ଇଡି ଦ୍ଵାରା, ଓଡ଼ିଶା ପୋଲିସ ଦ୍ଵାରା ଆରେଷ୍ଟ ହେଇଛନ୍ତି। ଖଗେଶ୍ୱର ଇଡି ଦ୍ଵାରା ଆରେଷ୍ଟ ହେଇଛି ଏବଂ ସେମାନେ ଜେଲରେ ଅଛନ୍ତି। ସେମାନଙ୍କର ନିଶ୍ଚିତ ଭାବରେ ଆଜି ଯାହା ଘଟଣା ଘଟିଛି, ଖଗେଶ୍ୱର ତରଫରୁ ମାନ୍ୟବର ସ୍ପେଶାଲ କୋର୍ଟ ପିଏମଏଲଏ କୋର୍ଟରେ ଆଜି ବେଲ୍ ମୁଭ୍ କରାଯାଇଥିଲା ଏବଂ ସେ ବେଲରେ ଉଲ୍ଲେଖ କରାଯାଇଥିଲା ଯେ ଇଡି ଯୋଉ ତଥ୍ୟ ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି, ପାଖାପାଖି 28,50,000 ଟଙ୍କାର କାରବାର ହେଇଛି ଏବଂ ତା ନିଜର ମଧ୍ୟ 99 ଲକ୍ଷ ଟଙ୍କାର ପାଖାପାଖି ଲୋନ ଆକାଉଣ୍ଟ ଅଛି, ଲୋନ ଆଣୁଛି ସିଏ ଏବଂ ସେ ଜଣେ ବିଜନେସମ୍ୟାନ। ସୋ କୋଟିଏ ଟଙ୍କାରୁ କମ କାରବାର ଥିବା ଯୋଗୁଁ ତାକୁ ମାନ୍ୟବର କୋର୍ଟ ବେଲ୍ ଛାଡି ପାରିବେ, ପ୍ରୋଭିଜନ ଅଛି ପିଏମଏଲ ଆକ୍ଟ ଅନୁସାରେ ସେକ୍ସନ 40ରେ। ଏ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ତାକୁ ଯାହାକି ମାନ୍ୟବର କୋର୍ଟରେ ପେଣ୍ଡିଂ ଅଛି।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ। ଏ ଚାର୍ଜସିଟ୍ କେତେ ବଳିଷ୍ଠ, ଚାର୍ଜସିଟ୍ରେ କ'ଣ କ'ଣ ଉପସ୍ଥାପନ କରାଯାଇଛି ଏବଂ ପିଏମ୍ଏଲ୍ଏ କୋର୍ଟ ଏ ଚାର୍ଜସିଟ୍କୁ କିଭଳି ନେଇ ବିଚାର ବିମର୍ଶ କରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଦେଖିବାର କଥା।